ଜଟଣୀ ଜଗଦୀଶ ପ୍ରସାଦ ଅଗ୍ରୱାଲଙ୍କ ଘର ସମ୍ମୁଖରୁ 5 ଫୁଟର 15 ବର୍ଷର ନାଗସାପ ଉଦ୍ଧାର। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ମ୍ୟୁନିସିପାଲିଟି ଛକସ୍ଥିତ ଜଟଣୀ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ତଥା ବାଲାଜୀ ସପିଂ ମଲ୍ର ମାଲିକ ଜଗଦୀଶ ପ୍ରସାଦ ଅଗ୍ରୱାଲଙ୍କ ଘର ସମ୍ମୁଖରେ ଏକ 5 ଫୁଟ ଲମ୍ବର ବିଷଧର ନାଗସାପ ଦେଖିବାକୁ ମିଳିଥିଲା। ତେବେ ଏ ବାବଦରେ ଜଗଦୀଶ ପ୍ରସାଦ ଅଗ୍ରୱାଲ ଜଟଣୀ କୁଦିଆରୀ ଅଞ୍ଚଳର ଜଣାଶୁଣା ସାପଧରାଳି ତଥା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବିଦେଶୀ ମହାପାତ୍ରଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ବିଦେଶୀ ମହାପାତ୍ର ପହଞ୍ଚି ନାଗ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। ତେବେ ନାଗସାପଟିର ବୟସ 15 ବର୍ଷ ପାଖାପାଖି ହେବ ବୋଲି ବିଦେଶୀ ମହାପାତ୍ର ସୂଚନା ଦେଇଛନ୍ତି।
ଏଇଟା ଆମେ ଜଗଦୀଶ ଅଗ୍ରୱାଲ ତାଙ୍କ ଘର ଆଗ ସାମ୍ନାରୁ ଏ ସାପଟିକୁ ଧରିଥିଲୁ। ବଡ଼ ନାଗ ସାପଟେ ଏ ଜଙ୍ଗଲ ଭିତରେ ରିଲିଜ୍ କରୁଛୁ। ଜୟ ହିନ୍ଦ, ଜୟ ଭାରତ। ପଛକୁ ଯା, ପଛକୁ ଯା, ଯୋଉ ପଛକୁ ଯାଉଛୁ ଯା। ପୁରା ଡରିବୁନି, ପଛରେ ପଛରେ ଯିବୁ। କୁଆଡ଼େ ଯାଉଛି ମୁଭମେଣ୍ଟଟା ଦେଖ। ପାଖୁଆ, ପାଖୁଆ, ପାଖୁଆ।
ନାଇଁ ଭାଇନା।
ପାଖୁଆ, ତାକୁ ନିଲୁଆକୁ ଦଉ ଦେ।
ଆସୁନୁ।
ନେ, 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 ଯା, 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 ମୋ ପଛରେ ଆ, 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 ଆ। କୁଆଡ଼େ କୁଆଡ଼େ ଯାଉଛୁ ତା ପଛରେ ଯା, କୁଆଡ଼େ ଯାଉଛୁ ତା ପଛରେ ଯା, କୁଆଡ଼େ ଯାଉଛୁ ତା ପଛରେ ଯା, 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 ପଛରେ ଯା, ଯା, ତା ପଛରେ ଯା, ଆଉ ଟିକେ ଯା। ଡର ନା, ଡର ନା, ଡର ନା, ମୁଁ ଅଛି ବା। ଗଲା।